ଲେଖାହୋଇଛି ହେଲ୍ଦି, ଭିତରେ ବଡ଼ ଗଡ଼ବଡ଼। 8 କମ୍ପାନୀ ଉପରେ ପଡ଼ିଲା ଏଫ୍ଏସ୍ଏସ୍ଏଆଇର ଛାଟ। ଆଜିକାଲି ବଜାରକୁ ଗଲେ ପ୍ରତିଟି ଖାଦ୍ୟ ପ୍ୟାକେଟ୍ ଉପରେ ହେଲ୍ଦି, ଫିଟ୍ କିମ୍ବା ଜିରୋ ମଇଦା ଲେଖାଯାଇଥିବା ଆପଣ ନିଶ୍ଚୟ ଦେଖୁଥିବେ। କିନ୍ତୁ ଆପଣ ଜାଣିଛନ୍ତି କି ସେହି ଚମକଦାର ପ୍ୟାକେଟ୍ ଭିତରେ ପ୍ରକୃତରେ ସ୍ୱାସ୍ଥ୍ୟକର ଖାଦ୍ୟ ଅଛି ନା ଏହା କେବଳ ଗ୍ରାହକଙ୍କୁ ଠକିବାର ଏକ ମାଧ୍ୟମ? ଏଭଳି ଭ୍ରମାତ୍ମକ ଦାବି କରୁଥିବା ବ୍ରାଣ୍ଡଗୁଡ଼ିକ ଉପରେ ଏବେ ଦେଶର ସର୍ବୋଚ୍ଚ ଖାଦ୍ୟ ନିୟାମକ ସଂସ୍ଥା ଏଫ୍ଏସ୍ଏସ୍ଏଆଇ ଅତ୍ୟନ୍ତ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଖାଦ୍ୟ ସୁରକ୍ଷା ନିୟମକୁ ବେଖାତିର କରି ଗ୍ରାହକଙ୍କୁ ବିଭ୍ରାନ୍ତ କରୁଥିବା 8ଟି ବଡ଼ ବ୍ରାଣ୍ଡକୁ ଏଫ୍ଏସ୍ଏସ୍ଏଆଇ ନୋଟିସ୍ ଜାରି କରିଛି। ତେବେ ଏହି କମ୍ପାନୀଗୁଡ଼ିକ ଏବେ କାଠଗଡ଼ାରେ। ଏହି ତାଲିକାରେ କୋଲକାତାର ପ୍ରସିଦ୍ଧ ଇମାମି ଗ୍ରୁପର ଖାଦ୍ୟ ତେଲ unit Emami Healthy and Tasty company ସାମିଲ ଅଛି। ଏଫ୍ଏସ୍ଏସ୍ଏଆଇ ଅନୁଯାୟୀ କମ୍ପାନୀର ଏହି ନାମ ହିଁ ଗ୍ରାହକଙ୍କୁ ସିଧାସଳଖ ଭ୍ରମିତ କରୁଛି, ଯାହା ନିୟମର ଖୋଲା ଉଲ୍ଲଂଘନ। ସେହିପରି ନ୍ୟୁ ଅର୍ବାସ୍ କମ୍ପାନୀର ଟ୍ରୁ ଭିଟାମିନ୍ ଉତ୍ପାଦ ମଧ୍ୟ ଯାଞ୍ଚର ଘେରରେ ଅଛି। ସରକାରୀ ନିୟମର ଏଭଳି କୌଣସି ନାମକୁ ମାନ୍ୟତା ଦିଆଯାଇ ନାହିଁ ଏବଂ ଏହାଦ୍ୱାରା ଲୋକେ ଏହାକୁ ହିଁ ଅସଲି ଭିଟାମିନ୍ ବୋଲି ଭାବି ଭୁଲ କରୁଛନ୍ତି। ଦ ହେଲ୍ଦି ଫ୍ୟାକ୍ଟ୍ରି କମ୍ପାନୀର ଜିରୋ ମଇଦା ହୋଲ୍ ହ୍ୱାଇଟ୍ ବ୍ରେଡ୍ ଏବଂ ଜିରୋ ମଇଦା ପିଜା ବେସ୍ ଉପରେ କରାଯାଇଥିବା ଦାବିକୁ ଏଫ୍ଏସ୍ଏସ୍ଏଆଇ ଅଣଆଇନଗତ ବୋଲି କହିଛି। ଅନ୍ୟପଟେ ପ୍ଲାନ୍ ବି କମ୍ପାନୀ ନିଜ ଖାଦ୍ୟକୁ ପ୍ଲାଣ୍ଟ ବେସ୍ଡ ଭିଗାନ ବୋଲି ପ୍ରଚାର କରୁଥିଲା, କିନ୍ତୁ ଏଥିପାଇଁ ଆବଶ୍ୟକ ହେଉଥିବା ସରକାରୀ ସ୍ୱୀକୃତି କମ୍ପାନୀ ପାଖରେ ନଥିଲା। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସ୍ନାକ୍ସ ବିକୁଥିବା ବ୍ରାଣ୍ଡ ଟ୍ରୁଭି ନିଜର ତେଲରେ ଛଣା ହୋଇଥିବା ଚିପ୍ସ ଯେପରିକି ହେଲ୍ଦି ମିକ୍ସ ଭେଜ୍ ଚିପ୍ସ ଏବଂ ରାଗି ଚିପ୍ସକୁ ସ୍ୱାସ୍ଥ୍ୟକର ବୋଲି ପ୍ରଚାର କରୁଥିଲା। ଏହାକୁ ଏଫ୍ଏସ୍ଏସ୍ଏଆଇ ସମ୍ପୂର୍ଣ୍ଣ ମିଛ ମାର୍କେଟିଂ ବୋଲି ଦର୍ଶାଇଛି। ଏହା ସହ ହେଲ୍ଦି ମାଷ୍ଟର, ହେଲ୍ଦି ଚଏସ୍ ଏବଂ ହେଲ୍ଥ ଆଣ୍ଡ ଭଳି ବ୍ରାଣ୍ଡଗୁଡ଼ିକ ମଧ୍ୟ କେବଳ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ବଡ଼ ବଡ଼ ଶବ୍ଦ ବ୍ୟବହାର କରୁଥିବା ନେଇ ନୋଟିସ୍ ପାଇଛନ୍ତି। ଖାଦ୍ୟ ସାମଗ୍ରୀ କିଣିବା ସମୟରେ କେବଳ ପ୍ୟାକେଟର ଚମକ କିମ୍ବା ହେଲ୍ଦି ଲେଖାକୁ ଦେଖି ଭ୍ରମିତ ହୁଅନ୍ତୁ ନାହିଁ। ଜଣେ ସଚେତନ ଗ୍ରାହକ ଭାବେ ସେଥିରେ ଥିବା ସାମଗ୍ରୀକୁ ଭଲ ଭାବେ ପଢ଼ନ୍ତୁ। ତେବେ ସରକାରଙ୍କ ଏହି ପଦକ୍ଷେପ ଆଗକୁ ଆପଣଙ୍କ ଥାଳିକୁ ଅଧିକ ସୁରକ୍ଷିତ ରଖିବ ବୋଲି ଆଶା କରାଯାଉଛି। Bureau report, Kanak digital.